ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ସମୟ ଅଛି 4ଟା, 4:30 ହେବଣି। ତ ପୁଅ ଏବେ ଶୋଇଛି। ତ ଯେମିତି ଦେଖିଲେ, ମୁଁ ବାସନ ବାସନ ମାଜି ଦେଇକି ଆସିଲି ଏବେ ଶୁଖେଇବା ପାଇଁ ଛାତକୁ। ବହୁତ ଲୁଗାପଟା ଥିଲା, ପୁଅର ବହୁତ ଥିଲା, ମୋର ଥିଲା, ସବୁ ଶୁଖାଶୁଖି କରିଦେଲି। ଆଉ ଆଜି ଫ୍ରିଜ୍ କଭର୍ଟା ବି ସଫା କରିଥିଲି, ଆଉ ସବୁ ଶୁଖାଶୁଖି କରିନେଇଛି, କାରଣ ଆଜି ଭଲ ଖରା ବି ଟିକେ ହେଉଛି। ସକାଳୁ ମୋତେ ଆକ୍ଚୁଆଲି ଟାଇମ୍ ହେଉନଥିଲା। ତ ସନ୍ଧ୍ୟାବେଳେ ବି ଟିକେ ଯିବାର ଅଛି ମାର୍କେଟ ଟିକେ ବୁଲିବାକୁ। ତ ସେଥିପାଇଁ ଭାବିଲି ଏବେ ଯାଇ, ଏବେ ପୁଅ ଶୋଇଛି, ଯାଇ ସଫାସଫି ସବୁ କାମ ସାରିଦେବି। ପୁଅ ଉଠିଲେ ତା ପାଇଁ ଖାଇବା କରିବି, ତାପରେ ଯିବୁ ଆମେ ଟିକେ ମାର୍କେଟ ବୁଲିବାକୁ। ସଟରଡେ ସଣ୍ଡେ ନା ମୋତେ ବହୁତ ହି ବଢ଼ିଆ ଲାଗେ। ଏମିତି ଟିକେ ମାର୍କେଟ ଯାଉ, ବୁଲାବୁଲି କରୁ, ଭଲ ଲାଗେ। ଆଉ ବାକି ଦିନ ତ ହଜବେଣ୍ଡ ବହୁତ ହି ବିଜି ରହିଯାଆନ୍ତି। ତ ଚାଲନ୍ତୁ ଜଲ୍ଦି ଯିବା, ହଜବେଣ୍ଡ ପୁଣି ରାଗିବେ। ତାକୁ ପୁଅ ବେଳେବେଳେ ଯେଉଁ ଉଠି ପଡ଼େ ନା, ତାଙ୍କୁ ଧରିକି ଶୋଇଥାଏ, ତ ସିଏ ଟିକେ ଭଲସେ ଶୋଇପାରନ୍ତିନି। ତ ଚାଲନ୍ତୁ ଯିବା ତଳକୁ, ଦେଖା ହେବ ଟିକେ ପରେ। ତ ଆମର ଆଜି ଲଞ୍ଚଟା ତ ବାହାରୁ ଆସିଥିଲା। ମୁଁ ଆଜି ଘରେ ଆଉ ରୋଷେଇ କରିନଥିଲି। ଗୋଟେ ମନ୍ଦିରରୁ ଆମର ଖାଇବା ଅର୍ଡ଼ର ହେଇଥିଲା, ହଜବେଣ୍ଡ କହିଥିଲେ କି ଆଣିବେ ବୋଲି ସେଇଠୁ। ତ ଏଠି ଆସିଥିଲା ଶାଗୁଦାନା ଖିଚଡ଼ି, ଭଜା, ଶାଗୁ କ୍ଷୀରି, ସାଲାଡ଼, ଆଉ ଏଇଟା ହେଉଛି ଆଳୁଦମ। ତ ଖାଇ ପିଇ ଦେଇକି ଏବେ ଯାଉଛି ବାସନ ହେରିକା ମାଜି ମୁଜି ନେବି, କାରଣ ବହୁତ ସାରା ବାସନ ବି ଥିଲା। ବାସନ କ'ଣ, ଟ୍ରେରେ ଆସିଥିଲା ଖାଇବା, ବଟ୍ ବାସନ ବି ଦିନ ବେଳାର ଯେଉଁ ଜଳଖିଆ ଖାଇଥିଲା, ସବୁ ବାସନ ଗୁଡ଼ା ପଡ଼ିଥିଲା ସବୁ। ପୁଅ ଆଉ ହଜବେଣ୍ଡ ଶୋଉଛନ୍ତି। ମୁଁ ସେପଟ କବାଟ ରୁମ୍, ବେଡ଼ରୁମ୍ର କବାଟ ଫବାଟ ଦେଇକି ଲାଇଟ୍ ବି ପଳେଇ ଆସିଛି। ଏଠି ଧୀରେ ଧୀରେ ମଜାମଜି କରିନେବି। ଉପରକୁ ଯାଇଥିଲି, ଶୁଖାଶୁଖି କରିକି ପଳେଇ ଆସିଲି। ଏବେ ବାସନ ମାଜିଦେବି। ଏ ଟ୍ରେ ଗୁଡ଼ାକ ଦେଖନ୍ତୁ, ଏଇ ଯେଉଁ ଏଗୁଡ଼ାକ ମୁଁ ମାଜୁଛି ଏଥିପାଇଁ, ମୁଁ ଫୋପାଡ଼ି ଦେଇଥାନ୍ତି, କିନ୍ତୁ ପୁଅର ଗୋଟେ ଜିଦି, ସେ ଖେଳିବ ବୋଲି ଖେଳୁଥିଲା। ତ ଭାବିଲି ୟାକୁ ଧୋଇ ଦେଇକି ରଖିଦେବି, ସେ ଖେଳିବ। ତ ଆଜି କ'ଣ ପାଇଁ ବାହାରୁ ଆସିଲା ଖାଇବାକୁ, ମୁଁ ସେଟା ଆପଣଙ୍କୁ କହୁଛି। ତ ମୋର ଟିକେ ଥଣ୍ଡା ଜୋରସୋରେ ହେଇଥିଲା, ଦେହ ଟିକେ ଭଲ ଲାଗୁନଥିଲା ବି। ତ ସେ ଯାହା ହଉ ମୁଁ ବି କରିଦେଇଥାନ୍ତି, କିନ୍ତୁ ତାଙ୍କର ଇଚ୍ଛା ଥିଲା ଟିକେ ନାହିଁ, ମନ୍ଦିରରୁ କେବେଠୁ ଖାଇବା ଆସିନି, ଏବେ ଶ୍ରାବଣ ମାସ ଚାଲିଛି, ତ ସେଥିପାଇଁ ଆମେ ବାହାରୁ ଅର୍ଡ଼ର କରି। ତ ଏଠି ମୁଁ ଏବେ ସବୁ ଫ୍ରିଜ୍ଟା, ଆକ୍ଚୁଆଲି ଫ୍ରିଜ୍ କଭର୍ ସବୁ ସଫାସଫି କରିଥିଲି। ଫ୍ରିଜ୍ଟା ଆଉ ଟିକେ ଭଲସେ ପୋଛି ନେବି, ମାନେ କଲିନିରେ ଟିକେ ପୋଛି ନେବି। କେବେଠୁ ପୋଛି ପୋଛି ଭାବୁଛି, ବଟ୍ ଟାଇମ୍ ହିଁ ହେଉନି ଜମା ମୋତେ। ତ ଯାଉଛି ଏବେ ଭଲସେ ପୋଛାପୋଛି କରିନେବି। ପୁଅ ଶୋଇଛି, ମୋତେ ଟିକେ ନିଦ ଆସୁନଥିଲା ଏତେ, ଭାବିଲି ଯାଉଛି ଭଲସେ ସଫା କରିନେବି। ଆଗରୁ ମୁଁ ବହୁତ ସଫା ରଖୁଥିଲି ସବୁ, ବଟ୍ ପୁଅ ଯେତେ ଯେତେ ବଡ଼ ହେଉଛି ନା, ଏତେ ଦୁଷ୍ଟ ହେଉଛି, ତା ପାଇଁ ଟାଇମ୍ ଦେବାକୁ ପଡ଼ୁଛି। ତ ସେଥିପାଇଁ ମୁଁ କିଛି ବି କାମ ଆଉ ବେଶୀ କରିପାରୁନି। ଯେତିକି ଯାହା ଯେତେବେଳେ ଟାଇମ୍ ମିଳୁଛି, ଟିକେ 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 କରିନେଉଛି। ତ ଏବେ କଲିନିରେ ଭଲସେ କ୍ଲିନ୍ କରିଦେବି। ଦେଖନ୍ତୁ, ଭଲସେ ସଫା କରିଦେଲି। ଏବେ ଏଇପଟ ସାଇଡ଼୍ଟା ଟିକେ ଗରମ ରହିଥିଲା, ସେଥିପାଇଁ ଏତେ ଭଲସେ ହେଉନଥିଲା। ଟିଭି ଷ୍ଟାଣ୍ଡଟା ବି ବହୁତ ଖରାପ ହେଇଗଲାଣି। ଟିଭିଟା ଆକ୍ଚୁଆଲି ବି ବହୁତ ମାନେ ଅସନା ହେଇଗଲାଣି ନ କରିକି। ପୁଅ ତ ମୋର ରୋଷେଇ ଘରୁ ସବୁ ଡବା ସାହା ସେଠି ମୁଁ ଆମର ଏଇ ଯେଉଁ ର୍ୟାକ୍ଟା ନା, ଟିଭି ଷ୍ଟାଣ୍ଡଟା, ସେଥିରେ ମୁଁ ଆଗରୁ ବହୁତ ଜିନିଷ ରଖୁଥିଲି। ଏବେ କିଛି ରଖି ହେଉନି, ସେ କିଛି ରଖେଇ ଦେଉନି। ତ କାମ ସବୁ ସରିଲା ପରେ ତ ମୁଁ ଏବେ ଏଠି ରେଡ଼ି ହେଉଛି ମାର୍କେଟ ଯିବା ପାଇଁ। ପୁଅ ବି ଟିକେ ଉଠି ଯାଇଥିଲା, ତାକୁ ଖୁଆପିଆ କରିଦେଲି। ତ ଏବେ ରେଡ଼ି ହେଉଛି, ଜଲ୍ଦି ବାହାରିକି ଯିବୁ, ନହେଲେ ହଜବେଣ୍ଡ ରାଗିବେ। ତ ସେ ସେଠି ବସିଛନ୍ତି, ଟିଭି ଦେଖୁଛନ୍ତି, କହୁଛନ୍ତି ମୁଁ ରେଡ଼ି ହେଇସାରିଲିଣି ତମର। ଆକ୍ଚୁଆଲି ଆମର କ'ଣ, ଛୁଆକୁ ରେଡ଼ି କରିବୁ, ତାପରେ ଆମେ ରେଡ଼ି ହେବୁ, ଆମର ଟିକେ ଟାଇମ୍ ଲାଗିବ ନା। ତ ଚାଲନ୍ତୁ, ଏବେ ପହଞ୍ଚିଗଲୁ ମଲ୍ରେ। ତ ମଲ୍ରେ ଏବେ ଟିକେ ବୁଲାବୁଲି କରୁଥିଲୁ। ଆଉ ପୁଅ ତ ମଲ୍ରେ ପଶିଲା ମାନେ ଏଇ ଯେଉଁ ଗାଡ଼ି ସବୁ ଚଲାନ୍ତିନି, ବ୍ୟାଟେରୀ ଚଲାନ୍ତି ରିମୋଟ୍ରେ, ତ ସେଇ ଗାଡ଼ି ଦେଖିଲେ ଭାରି ଖୁସି ହୁଏ। ତ ଆମେ ଭାବିଲୁ ସେଥିରେ କାଳେ ବସିବ, କିନ୍ତୁ ଯିଏ ସେଠି ଯେଉଁ ଏମିତି ରଖନ୍ତି, ଯେଉଁମାନେ ଚଲାନ୍ତି, ସେଇମାନେ ହିଁ ମନା କଲେ, କହିଲେ ନାଇଁ, ସେଠି ବହୁତ ଛୋଟ ଅଛି, ଏବେ ବସିବନି। ଆଉ ସତ ସତ ସେ ବସିଲାନି ବି। ଦେଖନ୍ତୁ, ତା ବେଲ୍ଟ ଭିଡ଼ୁ ଭିଡ଼ୁ କାନ୍ଦିଲା। ତ ନେଇ ଆଇଲୁ ଉଠେଇକି। ତ ସେଠୁ ଆସିଲା ପରେ ଆମେ ଆକ୍ଚୁଆଲି ସେଠି କିଛି ଖାଇଲୁନି, ସେଠି ସବୁ ତ ନନଭେଜ୍ ମିଶାମିଶି। ତ ଏବେ ତ ଆମେ ଭେଜ୍ ଚାଲିଛି। ତ ଆଇସ୍କ୍ରିମ୍ ଭାବିଲୁ ଫାଲୁଦା ଟିକେ ଖାଇଦେବୁ। ତ ଏଠି ଠିଆ ହେଇଛୁ।
କହିଲେ ଆମେ ଆଇସ୍କ୍ରିମ୍ ଚଏସ୍।
ତ ଏବେ ଟିକେ ମାର୍କେଟରୁ ପଳେଇ ଆସିଲୁ। ଏବେ 9ଟା ଉପରେ ହେଲାଣି। ତ ଯାଉଛି ଆଜି ବନେଇବି ଭାବୁଛି। ଆଜି ଦିନରେ ଆକ୍ଚୁଆଲି ଆମେ ଯେଉଁ ଖିଚଡ଼ି ମଗେ, ଯେଉଁ ମନ୍ଦିରରୁ ଆସିଥିଲା ଖାଇବା ନା, ତ ସେଟା ଶାଗୁ ଖିଚଡ଼ି ଥିଲା। ତ ସେଥିପାଇଁ ଦିନରେ ତ ଭାତ ଖିଆ ହେଇନି।
ତ ଭାବୁଛୁ ଆଜି ନା, ହଜବେଣ୍ଡ କହିଲେ କି ଆଜି ରୁଟି ଖାଇବାନି, ଭାତ କର। ଅରୁଆ ଭାତ, ଡାଲମା, ଆଳୁ ଭର୍ତ୍ତା ଏମିତି ସବୁ ହେବ। ତ ଚାଲନ୍ତୁ, ମୁଁ ଯାଉ ଜଲ୍ଦି ଜଲ୍ଦି ବନେଇ ନେବି। ଆମେ ଜଷ୍ଟ ଏବେ ପହଞ୍ଚିକି ଚେଞ୍ଜ କଲି। ପୁଅ ଏଠି ଖେଳୁଛି ଦେଖନ୍ତୁ। ତ ଯାଉ ଜଲ୍ଦି ବନେଇ ନେବି, ନହେଲେ ସିଏ ଭାରି ହଇରାଣ କରିବ। ତ ଏଠି ମୁଁ ହରଡ଼ ଡାଲି ଆଉ ମୁଗ ଡାଲି ବତୁରେଇକି ଟିକେ ରଖିନେଇଛି। ଆକୁ ଆଉ ଟିକେ ବତୁରି ଗଲେ ଧୋଇଦେବି ଭଲସେ। ଚୋପା ମୁଗ ଡାଲି ଟିକେ ଟିକେ ଚୋପା ଅଛି ନା, ଯେହେତୁ ଘର ମୁଗ ଡାଲି, ତ ତାକୁ ଭଲସେ ଏବେ ଧୋଇ ଧାଇ ଦେବି। ତାପରେ ଚାଲନ୍ତୁ ଯିବା, ଆଗ ପରିବା କାଟିଦେବା। ତ ଚାଲନ୍ତୁ, ଡିନର୍ ଏବେ ରେଡ଼ି ହେଇଯାଇଛି। ଭାତ, ଡାଲମା, ଆଳୁ ଭର୍ତ୍ତା, ମିକ୍ସଚର୍ ନେଇଯାଇଛୁ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ। ବାଏ।